ବଲାଙ୍ଗୀର ଜିଲ୍ଲାରେ ଜମିପଟା ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜଣେ ବରିଷ୍ଠ ରାଜସ୍ୱ ସହାୟକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେଟ୍ ବାର୍ଲା ବଲାଙ୍ଗୀର ମୁରିବାହାଲ ତହସିଲରେ ସେ କାର୍ଯ୍ୟରତ ଥିଲେ। ଏକ ମ୍ୟୁଟେସନ ମାମଲାରେ ଜମିପଟ୍ଟା ପ୍ରଦାନ ପାଇଁ ଅଭିଯୋଗକାରୀଙ୍କଠାରୁ ମୋଟ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତି ବାବଦରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ। 2019 ମସିହାରେ ମାମଲା ରୁଜୁ ହୋଇଥିବାରୁ ଅଭିଯୋଗକାରୀ ଦୀର୍ଘ ଦିନ ଧରି ଅଭିଯୁକ୍ତ ବାର୍ଲାଙ୍କୁ ତାଙ୍କ ମ୍ୟୁଟେସନ ମାମଲାର ପ୍ରକ୍ରିୟା କରିବା ପାଇଁ ଅନୁରୋଧ କରିଆସୁଥିଲେ, କିନ୍ତୁ ବାର୍ଲା ଏ କାମ କରିବା ପାଇଁ ମନା କରିବା ସହିତ ଏଥିପାଇଁ 20,000 ଲାଞ୍ଚ ମାଗିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଦୁର୍ନୀତି ନିବାରଣ ସଂସ୍ଥା ଯୋଜନା କରି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିଯୁକ୍ତଙ୍କୁ ଧରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଜମିପଟ୍ଟା ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜଣେ ବରିଷ୍ଠ ରାଜସ୍ୱ ସହାୟକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେଟ୍ ବାର୍ଲା ବଲାଙ୍ଗୀର ମୁରିବାହାଲ ତହସିଲରେ ସେ କାର୍ଯ୍ୟରତ ଥିଲେ। ଏକ ମ୍ୟୁଟେସନ ମାମଲାରେ ଜମିପଟ୍ଟା ପ୍ରଦାନ ପାଇଁ ଅଭିଯୋଗକାରୀଙ୍କଠାରୁ ମୋଟ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତି ବାବଦରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ। 2019 ମସିହାରେ ମାମଲା ରୁଜୁ ହୋଇଥିବାରୁ ଅଭିଯୋଗକାରୀ ଦୀର୍ଘ ଦିନ ଧରି ଅଭିଯୁକ୍ତ ବାର୍ଲାଙ୍କୁ ତାଙ୍କ ମ୍ୟୁଟେସନ ମାମଲାର ପ୍ରକ୍ରିୟା କରିବା ପାଇଁ ଅନୁରୋଧ କରିଆସୁଥିଲେ, କିନ୍ତୁ ବାର୍ଲା ଏ କାମ କରିବା ପାଇଁ ମନା କରିବା ସହିତ ଏଥିପାଇଁ 20,000 ଲାଞ୍ଚ ମାଗିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଦୁର୍ନୀତି ନିବାରଣ ସଂସ୍ଥା ଯୋଜନା କରି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିଯୁକ୍ତଙ୍କୁ ଧରିଛନ୍ତି।